ନାହିଁ ନାହିଁରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ନା ରହିଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ରହିଛନ୍ତି ଶିକ୍ଷକ, ନା ରହିଛି ପାଚେରୀ, ନା ଆଦର୍ଶ ରୋଷେଇ ଘର। ଏପରି ସ୍ଥଳେ ନାନା ସମସ୍ୟାରେ ଗତି କରୁଥିବା ଏକ ବିଦ୍ୟାଳୟଟି ହେଉଛି ଆପଣଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଏଠି ନାହିଁ ନାହିଁରେ ଚାଲିଛି ପାଠପଢ଼ା, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ ବୁଝିପାରିବେ, ଏ ଦୃଶ୍ୟ ହେଉଛି ଶିକ୍ଷା ବ୍ୟବସ୍ଥାର ପୁରା ନଗ୍ନ ଚିତ୍ର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚି଼କାମ୍ବ ପଞ୍ଚାୟତ ଅଧୀନରେ ଥିବା ତୁନଖାଲ ଗ୍ରାମର 1967 ମସିହାର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି, ଯାହାକି ଏକ ନଗ୍ନ ଉଦାହରଣ ସୃଷ୍ଟି କରିଛି। ଏହି ବିଦ୍ୟାଳୟଟି ଅତି ପୁରୁଣା ହୋଇଥିଲେ ହେଁ ତାର ବାସ୍ତବ ଚିତ୍ରର ପରିବର୍ତ୍ତନ ହେବା ଏକ ପ୍ରକାର ଅଭିଶାପ ପାଲଟିଛି। ଦର୍ଶକ ବନ୍ଧୁ, ଶିଶୁ ବାଟିକାର ମୋଟ 7 ଜଣ ଶିଶୁ ଅଧ୍ୟୟନ କରୁଥିବା ବେଳେ ପ୍ରଥମରେ 13 ଜଣ, ଦ୍ୱିତୀୟରେ 15 ଜଣ, ତୃତୀୟ ଶ୍ରେଣୀରେ 8 ଜଣ, ଚତୁର୍ଥରେ 11 ଜଣ, ପଞ୍ଚମରେ 10 ଜଣ, ଷଷ୍ଠ ଶ୍ରେଣୀରେ 12 ଜଣ, ସପ୍ତମ ଶ୍ରେଣୀରେ 10 ଜଣ ଆଉ ଅଷ୍ଟମ ଶ୍ରେଣୀରେ ମୋଟ 4 ଜଣ ହୋଇଥିବା ବେଳେ ପାଖାପାଖି ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ସର୍ବମୋଟ 90 ଜଣ କୁନି କୁନି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେପଟେ 90 ଜଣ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ କେବଳ ଜଣେ ଶିକ୍ଷୟିତ୍ରୀ ଆଉ 2 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଶିକ୍ଷା କ୍ଷେତ୍ରରେ ବହୁ ସମସ୍ୟା ରହୁଥିବା ବେଳେ ନା ବିଦ୍ୟାଳୟରେ ରହିଛି ଆଦର୍ଶ ରୋଷେଇ ଘର, ନା ରହିଛି ଶ୍ରେଣୀଗୃହ, ନା ପାଚେରୀ, ନା ରହିଛି ପିଲାଙ୍କ ନିମିତ୍ତ ଖେଳ ପଡ଼ିଆ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଏହି ବିଦ୍ୟାଳୟରେ ମୋଟ 5ଟି ଶ୍ରେଣୀ କକ୍ଷ ରହିବା ପରିବର୍ତ୍ତେ ରହିଛି କେବଳ 2ଟି, ଆଉ 5 ଜଣ ଶିକ୍ଷକଙ୍କ ପରିବର୍ତ୍ତେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ନିଜସ୍ୱ ସମସ୍ୟା ଯୋଗୁଁ ବିଭାଗଙ୍କ ଛୁଟି ମଞ୍ଜୁରୀ ମାଗି ଆଜିକୁ ଦୀର୍ଘ ମାସେ ହେବ ଛୁଟିରେ ରହିଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ପଣ୍ଡା ଏବଂ ଅନ୍ୟ ଜଣେ ସହକାରୀ ଶିକ୍ଷକ କିପରି 90 ପିଲାଙ୍କ ଭବିଷ୍ୟତ ଗଢ଼ିବେ, ସେ ନେଇ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଏବିଓ ହିସାବରେ କହୁଛି, ଆକ୍ଚୁଆଲି ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମ ହାତରେ ନାହିଁ, ସେଇଟା ବିଡ଼ିଓଙ୍କ ବା ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ କରିବେ। ଆମେ କେବଳ ଶିକ୍ଷା ବିଭାଗ ହିଁ ବୁଝୁଛୁ। ତେଣୁ ଏଇ ଯେଉଁ ନାହିଁ କ୍ଲାସ୍ ରୁମ୍, ୟାଙ୍କୁ ଆମର ଯେଉଁ ରହୁଛି, ଯେମିତିକି ଗ୍ରିଭାନ୍ସ, କ୍ଲଷ୍ଟର ସ୍ତରୀୟ ବା ପଞ୍ଚାୟତ ସ୍ତରୀୟ ଗ୍ରିଭାନ୍ସରେ ବା ବ୍ଲକ ସ୍ତରୀୟ ଗ୍ରିଭାନ୍ସରେ ସେ ଲିଖିତ ଆକାରରେ ଜଣେଇବେ, ନିଶ୍ଚିତ ଭାବରେ ଏହାର କାର୍ଯ୍ୟକ୍ରମ କରାଯିବ।
ଗୋଟିଏ କୋଠରୀରେ ବାଟିକା ଶିଶୁଙ୍କ ସହ ପ୍ରଥମରୁ ଚତୁର୍ଥ ଶ୍ରେଣୀର ପିଲାଙ୍କୁ ବାଧ୍ୟ ହୋଇ ଅଧ୍ୟୟନ କରାଯାଉଥିବା ବେଳେ ଅନ୍ୟ ଏକ କୋଠରୀରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ 3 ଜଣ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ କରିବା ଏବଂ ପିଲାମାନେ ଶିକ୍ଷା ଗ୍ରହଣ କରିବାରେ ନାହିଁ ନଥିବା ସମସ୍ୟା ଉପୁଜିଥିବା ସହ ଚତୁର୍ଥ ଶ୍ରେଣୀ ପିଲାମାନେ ବାଧ୍ୟ ହୋଇ ବାରଣ୍ଡାରେ ଶିକ୍ଷା ଗ୍ରହଣ କରୁଥିବା ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡା ସ୍ୱୀକାର କରିଛନ୍ତି।
ଆମର ଦେଖନ୍ତୁ, ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପାଠ ପଢ଼ାଯାଉଛି, କିନ୍ତୁ ଏଇଠି ମାତ୍ର 2ଟି ଶ୍ରେଣୀଗୃହ ମଧ୍ୟରେ 5ଟା ଗୋଟେ ଶ୍ରେଣୀ ଜାଗାରେ ପଢ଼ୁଛନ୍ତି, ଆଉ ଗୋଟିଏ ଜାଗାରେ 4ଟା ଶ୍ରେଣୀର ପିଲାମାନେ ଗୋଟିଏ ଜାଗାରେ ପାଠ ପଢ଼ୁଛନ୍ତି। ଏବଂ ଏଠି ଶିକ୍ଷକର ଆବଶ୍ୟକତା ରହିଛି ଏବଂ ଶ୍ରେଣୀଗୃହର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ଏତେ ଅସୁବିଧାର ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟିଏ ପିଲା ଶିଶୁ ବାଟିକା ପିଲାଙ୍କୁ ପାଠ ପଢ଼ିବା ସମୟରେ ଅନ୍ୟ ପିଲାମାନେ ତାକୁ ଦେଖିକି ସେଇ ଗୋଟିଏ ଗୀତ, ନାଚ, ଯାହା ବି ଯାହା ହେଉଛି ସେଇ ପିଲାମାନେ ଅନୁସରଣ କରୁଛନ୍ତି, ଯାହାଫଳରେ ଶିକ୍ଷଣ ଆଉ ଶିକ୍ଷାଦାନ ପ୍ରକ୍ରିୟା ଯେଉଁ ରହିଛି ସେଥିରେ ବହୁତ ବ୍ୟାଘାତ ଘଟୁଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ଆମେ ବାରମ୍ବାର ଶୁଣି ଆସୁଛେ, ହଁ, ଏଇ ଆପଣଙ୍କର ଆଡ଼ିସନାଲ୍ କ୍ଲାସରୁମ୍ରେ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆଜିକି 5 ବର୍ଷ ହେଲା ଏଠି ଶୁଣି ଆସୁଛି ଯେ କ୍ଲାସରୁମ୍ରେ ଆସିଛି, କିନ୍ତୁ କୌଣସି କିଛି ହେଇପାରୁନାହିଁ, ଯାହାଫଳରେ ଆମେ ବହୁତ ଶିକ୍ଷାଦାନ ପ୍ରକ୍ରିୟାରେ ଆମେ ବହୁତ ବ୍ୟାଘାତ ଘଟୁଛି।
ଏପରିକି ଆଦର୍ଶ ରୋଷେଇ ଘରଟିଏ ନଥିବାରୁ ବାଧ୍ୟ ହୋଇ 58 ବର୍ଷର ଜରାଜୀର୍ଣ୍ଣ ଗୃହରେ ରୋଷେଇ କରିବାକୁ ପଡୁଛି। କାଳେ ଯେ କୌଣସି ଅଘଟଣ ମଧ୍ୟ ଘଟିଯିବ ସନ୍ଦେହ ମଧ୍ୟ ଲାଗୁଛି ବୋଲି ପ୍ରଧାନ ଶିକ୍ଷକ ଏବଂ ଅଭିଭାବକମାନେ ପ୍ରକାଶ କରିଛନ୍ତି। ଖେଳପଡ଼ିଆ ନଥିବାରୁ ପିଲାମାନେ କ୍ରୀଡ଼ାରୁ ବଞ୍ଚିତ ହେଉଥିବା ସହ ସୁରକ୍ଷା ପାଚେରୀ ନଥିବାରୁ କୁନି କୁନି ପିଲାମାନେ ବାହାରେ ଦୌଡ଼ି ଚାଲି ଯାଉଥିବା ବେଳେ କୌଣସି ଦୁର୍ଘଟଣା ଘଟିଲେ ଦାୟୀ କିଏ ବୋଲି ଅଭିଭାବକମାନେ ଅଭିଯୋଗ କରିଥିବା ସାମ୍ନାକୁ ଆସିଛି।
କ୍ଲାସ୍ ରୁମ୍ଟା ତ ବର୍ତ୍ତମାନ ସେକ୍ସନ୍ ହେଇକରି ଆସିଛି ବିକଶିତ ଗାଁ ବିକଶିତ ଓଡ଼ିଶା ତରଫରୁ। ସେଟା ଜେଇଙ୍କ ଉପରେ ନିର୍ଭର ହେଲା, ସେ ଜେଇ ଏଷ୍ଟିମେଟ୍ ବନେଇକି ୱାର୍କ ଅର୍ଡ଼ର ଦେଲେ, କାମ ଯାହାକୁ ଦେଲେ ସେ କାମ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆସିଛି। ବାଉଣ୍ଡ୍ରି ୱାଲ୍ ପାଇଁ ମଧ୍ୟ 8 ଲକ୍ଷ ଟଙ୍କା ସେକ୍ସନ୍ ହେଇଛି। ସରପଞ୍ଚମାନଙ୍କ ସହିତ କଥା ହେଇକିନା ସେକ୍ସନ୍ କରାଯାଇଛି। ତ ସେ କାମ ମଧ୍ୟ ହେଇଯିବ ଅଳ୍ପ ଦିନ ମଧ୍ୟରେ। ସେଟା ବି ମୋର ମତ, ସେଟା ବି ସହମତ। ଅତି ଶୀଘ୍ର କ୍ଲାସ୍ ରୁମ୍ଟା ହେଇଯିବ, ବାଉଣ୍ଡ୍ରି ମଧ୍ୟ ହେଇଯିବ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।